ମତେ ଯଦି ଦିଆ ହୁଅନ୍ତା ଗୋଟିଏ ମାସ ମୁଖ୍ୟମନ୍ତ୍ରୀ କରାନ୍ତା, ସର୍ଭିସ କିଛି ନାହିଁ, ସବୁ କାମ କରିବ, ପଇସା ନେବ। ଏଇଠି ବି ଥାନା ପୋଡ଼ି ହେଇଥିଲା, ଆମ ବାପକୁ ସିଆପ କରିଥିଲେ, ସେଇ ରକ୍ତରୁ ଆମେ ସନ୍ତାନ, ଆମେ ଚେଞ୍ଜ କରିଦେମୁ। ଆମ୍ବେଦକର ଲେଖିଥିବା ଆଇନ ଇଏ ପରିବର୍ତ୍ତନ ହେବା ଉଚିତ। ସେମାନଙ୍କର କ'ଣ ଅଛି? ସେମାନେ ପ୍ରକୃତର ମଣିଷ କି ବାଘ କି ଭାଲୁ, ମୁଁ କିଛି ବୁଝିପାରୁନି। ସେଇମାନେ ପଦପଦବୀରେ ରହି ଦେଶକୁ ଶାସନ ଦାୟିତ୍ୱ ନେଇଛନ୍ତି। ମୁଁ ହେଉଛି ସ୍ୱାଧୀନତା ସଂଗ୍ରାମୀର ନାତି।
ମୋର ଯେଉଁ ଟ୍ୟୁସନ୍ ଘର ଭାଙ୍ଗି ଯାଇଥିଲା, ମୁଁ ଆଉ ମୋର ଜଣେ ପୁତୁରା ହବ ଆଉ ମିଶିକି ଟ୍ୟୁସନ୍ ଘରଟା ବାଗେଇ। ମୁଖ୍ୟ ପ୍ରୋବ୍ଲେମ୍ କ'ଣ ଥିଲା କି ପାଣି ପଡ଼ୁଛି ଅଧିକା, ବର୍ଷା ହେଲା ମାନେ ପାଣି ଜମିଯିବ ପାଲର, ବାରମ୍ବାର ଭାଙ୍ଗିଯାଏ। କିନ୍ତୁ ଏଥର ମୋ ପୁତୁରା ମୁଁ ମିଶିକି ଯେହେତୁ କରୁଛୁ, ତାର ଟିକେ ଭଲ କାମ। ଭିଡ଼ିଓରେ ତାକୁ ଦେଖିଥିବେ, ରାମ ପଣ୍ଡା ଯିଏ ମୋ ଠାରୁ ବୟସରେ ବଡ଼ ହେଲେ ମଧ୍ୟ ସେ ପୁତୁରା ହିସାବର। ତ ଆମେ ବାହାରିବା। ଏଇଠି ମୋ କାର୍ ଅଛି, ଆଡ଼ଜଷ୍ଟ କରିଦିଅନ୍ତୁ, ଏଇଟା କାର୍ ନୁହେଁ, ମୋ ବାଇକ୍। ତ ଆମେ ଏଇ ଯାଉଛୁ ବ୍ୟାଙ୍କ ଯାଉଛୁ। ବ୍ୟାଙ୍କ କେନ୍ଦ୍ରାପଡ଼ାରେ ଅଛି। ତାର ପାସବୁକ୍ଟା ସରିଯାଇଛି, ତ ନୂଆ ପାସବୁକ୍ ପାଇବା ପାଇଁ ହେଲେ ଆମକୁ ସେଇ ବ୍ରାଞ୍ଚ ହିଁ ଯିବାକୁ ପଡ଼ିବ। ତ ଏଇଠୁ ତ ବ୍ୟାଙ୍କ ଆଉ ମାତ୍ର 5 କିଲୋମିଟର ରହିଲା। ତ ଦେଖନ୍ତୁ କେତେ ପିଲାମାନେ ସବୁ କଲେଜ ଯାଉଛନ୍ତି। ଆଉ ଏଠି ବହୁତ ଏଇ ଜାଗାଟା ହେଉଛି ସବୁଠାରୁ ସୁନ୍ଦର ଜାଗା କହିବାକୁ ଗଲେ ପାଖ ଆଖରେ। ଏଇଟା ହେଲା କେନ୍ଦ୍ରାପଡ଼ା, ଆଗକୁ ଷ୍ଟେସନ ଅଛି। ହେଲା କେନ୍ଦ୍ରାପଡ଼ା ବ୍ରାଞ୍ଚ ଷ୍ଟେଟ୍ ବ୍ୟାଙ୍କ। ମାଆଙ୍କ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି ମନ୍ଦିର, ଯାହା ଦର୍ଶନ ଏଇଠୁ ହେଇପାରିବ। ଏଠୁ ମାଆଙ୍କ ଦର୍ଶନ ଆମେ ଭଲ ଭାବରେ କରିପାରୁଛୁ। ନାଲି ମନ୍ଦାରରେ ସୁଶୋଭିତା ମା, ଆଉ ଆଖି ଗୁଡ଼ିକ ବହୁତ ସ୍ନେହମୟୀ, ଆନନ୍ଦମୟୀ ଦୃଶ୍ୟମାନ ହେଉଛି। ଭକ୍ତଜନମାନଙ୍କୁ ଭଲ ରଖନ୍ତୁ ଏବଂ ଧର୍ମର ପୁନଃସ୍ଥାପନା କରନ୍ତୁ ମା। ଅଜ୍ଞାନୀ ମଣିଷ ଆମେ ତ ବେଳେବେଳେ ଭଗବାନଙ୍କୁ ବିଶ୍ୱାସ କରୁଛୁ, ବେଳେବେଳେ ଅବିଶ୍ୱାସ କରୁଛୁ, କିନ୍ତୁ ଭଗବାନ ଅଛନ୍ତି ଆଉ ଚିରକାଳ ମଧ୍ୟ ଥିବେ। ତ ଆମେ ଆସି କେନ୍ଦ୍ରାପଡ଼ାରେ ବ୍ୟାଙ୍କର ବ୍ରାଞ୍ଚରେ ପହଞ୍ଚିଗଲୁ। ଏଇଟା ହେଉଛି କେନ୍ଦ୍ରାପଡ଼ାର SBI branch. ତ ଆମେ ଏଇଠି ପହଞ୍ଚିଗଲୁ। ନାନୀ ଲାଇନ୍ରେ ଅଛି, ପାସବୁକ୍ ତାର ଅପଡ଼େଟ୍ ହେଉଛି। ଆମେ ଭଦ୍ରକରେ ଟ୍ରାଏ କରିଥିଲୁ। ଭଦ୍ରକରେ କହିଲେ କି ଯେଉଁଠୁ ଆପଣ ପାସବୁକ୍ ନେଇଛନ୍ତି, ଯେଉଁଠୁ ଆକାଉଣ୍ଟ ଆପଣ ଓପନ୍ କରିଛନ୍ତି, ତ ସେଇଠି ହିଁ ଆପଣଙ୍କୁ ନୂଆ ପାସବୁକ୍ ମିଳିପାରିବ। ତ ନୂଆ ଯେଉଁ ଆମେ ପାଇଲୁ ପାସବୁକ୍, ତ ଅପଡ଼େଟ୍ଟା ଏଇଠି ହେଉଛି। କି ମୋବାଇଲ ନେବେ? ତଥାପି କ'ଣ ନେବାକୁ ଚାହୁଁଛନ୍ତି? ଗୋଟେ ମୋବାଇଲ, ଦୁଇଟା ମୋବାଇଲ କଭର ନେଲି, ଗୋଟେ ସିମ୍ ନେଲି ଏୟାରଟେଲର, ସେଟା ପଡ଼ିଗଲା 250 ଟଙ୍କା। କ'ଣ ମାଉସୀ ଶିଖଉଛନ୍ତି ନା କ'ଣ?
ଶିଖେଇବା ଆଉ ଶିଖିବି ଆଉ।
ହଁ, ଶିଖଉଛନ୍ତି ବା ସେ।
ବଳି ପଡ଼ିବ।
ମୁଁ ଏଇ ହାତଟା ବସେଇଦେନି।
ସମାନ କରିକି ବସା।
ଏଇ ହାତ ସହିତ ସମାନ ସେ କରିବ। ଏଇ ହଉଛି, ହଁ, ତାହେଲେ କୋଉଠୁ ରହୁଛି ଫଲ୍ଟ?
ମଣିଷ ମଲା ପର୍ଯ୍ୟନ୍ତ ଶିଖିବାର ଅଛି।
ହଁ, ମଲା ପର୍ଯ୍ୟନ୍ତ ଶିଖିବାର ଅଛି, ଶିଖନ୍ତୁ, କିଛି ଅସୁବିଧା ନାହିଁ। କାମରେ ତ ହେଲ୍ପ କରିପାରିବେ ଯୋଉ ଗୋଟେ କାମ।
ନା ବାର ନା ଆଉ।
ହଁ।
ଇଏ ବାବୁଙ୍କ ଘରେ କାମଧନ୍ଦା କରି କଥା କରି ଏତେ ଟର୍ଚର ହେଇଛି ସେଠି, ସିଏ ନିଜକୁ ଆତ୍ମାହୁତି ଦେବା ପାଇଁ ସେ ଯାଇଛି।
ପରିସ୍ଥିତି ଦେଶର, ରାଜ୍ୟର ବହୁତ ଖରାପ।
କାଲି ଗୋଟେ ଦେଖେଇଲାଣି କିଏ ତାର ହଉଛି ଗୋଟେ ଜମିଟା କିଣିଛି, ତାର ହଉଛି କିଏ ଗୋଟେ ସଚିବ ସେକ୍ରେଟେରିଏଟର, ସିଏ ତାର ଜବରଦସ୍ତ କହିଲାଣି ତ ଜମିକି ମୁଁ ନେବି।
ସେ ନେଇଯିବ।
ଜବରଦସ୍ତ କହିଲାଣି।
ସେ ନେଇ ବି ଯିବ, ତୁ କିଛି କରିପାରିବୁନି, କିଛି କରିହବନି, ସେ ଜମି ନେଇଯିବ। ସରକାର ବା ଟାଉଟର ବର୍ତ୍ତମାନ।
ସରକାର କାହିଁ ଟାଉଟର? ସରକାର ଦୋଷ କାହିଁ ବେକାର ଦଉଛ?
ସବୁ ସବୁ
ସରକାର କିଏ? For the people, by the people. ସରକାର ହଉଛନ୍ତି ଆମେ।
ଆବ୍ରାହମ ଲିଙ୍କନ କହିଲେ।
ଏ ଶୁଣୁ ଭାଇ, ଦେଶ ସ୍ୱାଧୀନ ହେଇଥିଲା, ଏଇଠି ବି ଥାନା ପୋଡି ହେଇଥିଲା, ଆମ ବାପକୁ ସିଆପ କରିଥିଲେ। ସେଇ ରକ୍ତରୁ ଆମେ ସନ୍ତାନ, ଆମେ ଚେଞ୍ଜ କରିଦେବୁ। ମୁଁ ହଉଛି ସ୍ୱାଧୀନତା ସଂଗ୍ରାମୀର ନାତି। ଆମେ ଶିଖିଛୁ, ଭଦ୍ରାମିରେ ନହେଲେ ସିଧା ଆଙ୍ଗୁଳ ନହେଲେ ବଙ୍କା ଆଙ୍ଗୁଳ କରିଦ ମରିମୁ ତ। ସେଥିପାଇଁ ପରବାୟ କରିନୁ। ଯେତେବେଳେ ଆମେ ସ୍ୱାଧୀନତା ସଂଗ୍ରାମୀର ଦାସ ଲଢିଥିନୁ, ଆମେ ଜାଣିଥିନୁ ମରିମୁ ନହେଲେ ମାରିମୁ। ମରିଛୁ ମଧ୍ୟ। ଆମର ବାପ ଘୁଷିଆପ ଶତାଣ୍ଡି ସାତ ପୁରୁଷ ମରିଛନ୍ତି, ମରିକି ସ୍ୱାଧୀନତା ଆଣିଛନ୍ତି। କଣ ସ୍ୱାଧୀନତା ଆଣିଥିଲେ ଏଇଥିପାଇଁ? ହାଁ, ତମେ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରିବ, କିଛି ସର୍ଭିସ ନାହିଁ। ସର୍ଭିସ ପୁରା ମତେ ଯଦି ଦିଆ ହୁଅନ୍ତା, ଗୋଟିଏ ମାସ ମୁଖ୍ୟମନ୍ତ୍ରୀ କରାନ୍ତା, ସର୍ଭିସ କିଛି ନାହିଁ, ସବୁ କାମ କରିବ, ପଇସା ନବ। ଆଜି ଡେଟ୍ର କେତେ କାମ ତମେ କରିଛ? ବର୍ତ୍ତମାନ କୌଣସି ବି ଘରେ 7, 8, 9, 10, MA, MPhil, graduation.
ସବୁ।
ବେଶୀ ପାଠ କିଛି ଦରକାର ନାହିଁ। କାର୍ଯ୍ୟ କରିବ, କାର୍ଯ୍ୟ ଆଜି କେତେ କଲ, କାର୍ଯ୍ୟର ସମୀକ୍ଷା ହବ ବା ମାସ ଶେଷକୁ ପଇସା ଦିଆଯିବ। ଚାକିରି କିଛି ପରମାନେଣ୍ଟ ନାହିଁ।
ସବୁ କଣ୍ଟ୍ରାକ୍ଟ।
କିଛି ପରମାନେଣ୍ଟ ଚାକିରି ନାହିଁ। ହଁ, ଏଠି ଆମେ ଶଳା ଖଟି ଖଟିକି ଏଠି ରାଜସ୍ୱ ଦଉଛୁ ଦେଶକୁ, ଏଠି କିଛି ଦରକାର ନାହିଁ। ତଦାରଖ କମିଟି ଦେଖିବ, କଲେକ୍ଟର ଆଜି ମାସର ଏତିକି କାମ କରିଛି, ପଞ୍ଚୁଆଲିଟି କାମ କରୁଛି। ତଦାରଖ କମିଟି ରହିବ, ତଦାରଖ କମିଟି ତାକୁ ସାଇନ୍ କରିବ। ମିନିମମ୍ ତଦାରଖ କମିଟି 52 ଜଣ ଉପରେ ରହିବା ଦରକାର, ମିନିମମ୍ 52 ଜଣ। ଆଉ କିଏ ସେଗୁଡ଼ାକ ଟୋଟାଲ ଶିକ୍ଷିତ ପିଲା ହେଇଥିବା ଦରକାର ଆଉ ବେକାରୀ ହେଇଥିବା ଦରକାର। ସେଇ ଠିକ ଶାସନ କରିଦେବେ।
ସେଇ ଠିକ କରିବେ।
ବେକାରୀ ହେଇଥିବା ଦରକାର ଆଉ ଶିକ୍ଷିତ ହେଇଥିବା ଦରକାର। ଯୋଉଟା ଶିକ୍ଷିତ ବେକାରୀ କୁହନ୍ତି।
ପାଠ ପଢା ବେକାରୀ। ଶିକ୍ଷିତ ବେକାରୀ।
ହଁ, ସେଇ ମାନେ କରିଦେବେ। ଯୋଉ ଲୋକ ପର ଉପରେ ଏତେ ଆଶ୍ରିତ, ମହାତ୍ମା ଗାନ୍ଧୀ କହିଥିଲେ, ମହାତ୍ମା ଗାନ୍ଧୀ ପଚରା ହେଇଥିଲା ଯେ ଆପଣ ଯୋଉ କହୁଛନ୍ତି ଅଳସୁଆର ଅର୍ଥ କଣ, ଆମେ ମିନିଂ ଦିଅନ୍ତୁ। ଅଳସୁଆ ଆମେ ବୁଝିପାରୁନୁ, ସେଇ ଶବ୍ଦଟା ଆପଣଙ୍କ ଟିକେ ବୁଝୁଛୁ, ଅଳସୁଆ କାହାକୁ କହିବା? ସେ କହିଥିଲେ ଯୋଉ ବ୍ୟକ୍ତିଟି ତା ନିଜ କର୍ତ୍ତବ୍ୟ କରିବାର, ନିଜ କଥା ନିଜେ ବୁଝି ନ ପାରିବାର ସାମର୍ଥ୍ୟ ନାହିଁ, ମୁଁ ତାକୁ ହିଁ ଅଳସୁଆ।
ସାମର୍ଥ୍ୟ ନାହିଁ,
ଭଗବାନ ହାତ ଦେଇଛି, ଗୋଡ଼ ଦେଇଛି, କଥା ଦେଇଛି, ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହେବି କ'ଣ? ମୁଁ ପତ୍ର ପଇସା ଅଛି, ହାଁ, ଏ କାଗଜ ନୋଟ ନା ଜନ୍ମ ହେଲା ବେଳେ ଆଣିଥିଲେ ନା ଗଲା ବେଳେ ନେଇକି ଯିବା। ଏ ଗଲେଣି ତ ସାଙ୍ଗ କେତେକ ଜନରେ, କେତେକ ଜନ କେତେ ନେଇଗଲେ ଗଣ୍ଠିର ଧନରେ। ବାପା, ଗଣ୍ଠିର କେତେ ଧନ ନେଇଗଲେ ବାପା। ଯଶ କୀର୍ତ୍ତି ରଖରେ ରଖ। ଦୁନିଆକୁ ଆସିଛ, ଦୁନିଆକୁ ନଷ୍ଟ କର ନା, ଦୁନିଆକୁ କିଛି କରିକି ଯାଅ। ଉତ୍ତର ଦେଇପାରିବନି ଏଠି। ଏଠି ଉପରେ ଆହୁରି ଗୋଟେ ଧର୍ମ ଦେବତା ବସିଛି, ତା ପାଖରେ ବାବା ପାରି ହବନି, ପାରି ହବନି। ତମେ ଗୀତାରେ କଣ ବୁଝେଇକି କହିଛନ୍ତି କୃଷ୍ଣ କଣ କହିଛନ୍ତି ଅର୍ଜୁନକୁ ଟିକେ ଦେଖ। ଯଦି ଗୀତାର ଶାସ୍ତ୍ର ଅନୁସାରେ ଯଦି ଆମର ଆଇନ ପ୍ରଣୟନ ହେଇଥାନ୍ତା, ଦେଶର ଆମ ସଂସ୍କୃତି ବଞ୍ଚିକି ରହିଥାନ୍ତା। ଆମେ ଏଇ ଚିତ୍କାର କରିନଥାନ୍ତେ, ଆମେ ସନାତନ ଧର୍ମର ଲୋକ, ଅମୁକ ସମୁକ ଏସା ତେସା। ଏ ଯୋଉ ଆମ୍ବେଦକର ଲେଖିଥିବା ଆଇନ, ଇଏ ପରିବର୍ତ୍ତନ ହେବା ଉଚିତ। କାରଣ ବର୍ତ୍ତମାନ ସୂର୍ଯ୍ୟ ବି ପରିବର୍ତ୍ତନ ହେଇଯାଇଛନ୍ତି, ଜଳବାୟୁ ପରିବର୍ତ୍ତନ ହେଇଯାଇଛି, ପ୍ରକୃତି ଯେତେବେଳେ ଚେଞ୍ଜ ହେଇଯାଇଛି, ତେଣୁକରି ଆମ କତିରେ ଏ ଆଇନ ବି ଚେଞ୍ଜ ହେବା ଦରକାର।
ପ୍ରକୃତି ନିହାତି।
ଏ ଆଇନ ର କିଛି ମତେ ଟିକେ କାହିଁ 1% ଭଲ ଲାଗେନି। ସମାନ ଅଧିକାର, ସମସ୍ତଙ୍କୁ ସମାନ ଅଧିକାର।
ଝିଅ ପୁଅ କିଛି ନାହିଁ।
ଝିଅ ପୁଅ କିଛି ନାହିଁ।
ବର୍ଣ୍ଣ କିଛି ନାହିଁ।
ବର୍ଣ୍ଣ କିଛି ନାହିଁ।
ଧର୍ମ।
ଯଦି କଲ ମୋ କହିବା କଥା, ଗୋଟେ କରୁଛ ଗୋଟେ ରଖିଦଉଛ, ଗୋଟେ କରୁଛ ଗୋଟେ ରଖିଦଉଛ, ୟାର ମାନେ କଣ? ଯଦୁକୁଟି ଖେଳ। ହଁ।
ଖାତିର ଦେଖେଇବନି କେହି କାହାକୁ।
ନା, ଖାତିରି କଣ ସେ ଭଗବାନ?
ଖାତିର ଦେଖିବ ଏଇ ତ କଣ ଜୁହାର ହଉଛନ୍ତି କଣ ମନ୍ତ୍ରୀ କି କଲେକ୍ଟର?
ଭଗବାନ। ଆରେ, ଯୋଉମାନେ ଭଦ୍ର ଅଫିସର ନା, ସେମାନେ କେବେ ଜୁହାର ନିଅନ୍ତିନି, ସେ ପ୍ରତି ଜୁହାର ଦିଅନ୍ତି। ଯୋଉମାନେ ଭଦ୍ର ସେମାନେ ପ୍ରତି ଜୁହାର ଦିଅନ୍ତି। ପ୍ରତି ଜୁହାରଟା କାହା ଦେଇଯାଏ?
ଭଗବାନ ପାଖକୁ।
ଭଗବାନଙ୍କ ନୁହେଁ, ଗୁରୁଙ୍କ କତିକି ଯାଏ। ଗୁରୁ ଭଗବାନଙ୍କ କତିକି ପଠାନ୍ତି। ଡାଇରେକ୍ଟ ଆଗେ ଡ୍ୟାମ, ଡ୍ୟାମରୁ କେନାଲ, କେନାଲରୁ ସଫେଇ, ତାପରେ ପାଣି ଆସିକି ତ ଜମିରେ ପଡୁଛି।
ସିଆଡ଼ୁ ବୁଝେଇକି ଆଇଲାଣି।
ବୁଝିଲୁ? ସେଇଭଳିଆ ସିଏ ଭଦ୍ର, ଯେତେ ବଡ ଲୋକ ହଉ। ହଁ, ଏବେ ମୁଖ୍ୟମନ୍ତ୍ରୀ କତିକି ଯୋଉ ମୁଖ୍ୟମନ୍ତ୍ରୀ ସାକ୍ଷାତକାରରେ ମୁଁ ଯାଇଥିଲି।
ନମସ୍କାର କରିବେ ସିଏ।
ମୁଖ୍ୟମନ୍ତ୍ରୀ ମୁଁ ନମସ୍କାର କନି, ସିଏ ପ୍ରତି ନମସ୍କାର କରେ।
କଣ ଆପଣ ଯେମିତି ଜଣେ ଯୁବକ ଚାଷ କରୁଛନ୍ତି?
ନା ନା, ମାନେ
ଚାଷ ଉପରେ ଭରସା କରିଛନ୍ତି ନା କଣ ଏମିତି ପ୍ରଥା?
ନା ନା, ଚାଷ କରିବା ଉଚିତ। ମୋ କହିବା କଥା, ଆମେ ସମସ୍ତେ କ୍ଷୀର ଖାଇବା ପାଇଁ ଯେମିତି ଇଚ୍ଛୁକ, ଗାଈ ପାଳିବା ପାଇଁ ଇଚ୍ଛୁକ ନୁହନ୍ତି।
ନା।
ସେଇଭଳି କଥା, ଖାଇବା ପାଇଁ ଆମେ ବହୁତ ବ୍ୟଗ୍ର। ବ୍ୟଗ୍ର ମାନେ ବ୍ୟଘ୍ର ଶବ୍ଦଟା ବାଘ କତିରୁ ଆସିଛି। ବାଘ ଯେମିତି ବ୍ୟଗ୍ର, ଗୋଟେ ତା ଖାଦ୍ୟକୁ ଦେଖିଲା ବେଳକୁ ଖାଦ୍ୟ ଖାଦକ ଆମେ ଯେମିତି ଝାମ୍ପି ଆଣୁଛନ୍ତି, ବାଘ ଠାରୁ ଆହୁରି ହିଂସ୍ର ହେଇଯାଇଛନ୍ତି। ଏବେ ଗୋଟେ ଦେଖିନି ଡିଆଇଜି କ'ଣ, ସେ ଗୋଟେ ଗ୍ରାମ ରଖି ଗୋଟେ ଲେଡିଜଟେ କ'ଣ କି ପ୍ରକାର ବର୍ଣ୍ଣନା କରିହେବ। ଦେଶ ଆସିକି 77ତମ ସ୍ୱାଧୀନତା ଦିବସ ପାଳନ କରୁଛି, ଆମମାନଙ୍କର ବଡ଼ ବଡ଼ ବାବୁମାନଙ୍କର ଚାଲିଚଳନ, ନୈତିକତା ସେମାନଙ୍କର କ'ଣ ଅଛି? ସେମାନେ ପ୍ରକୃତର ମଣିଷ କି ବାଘ କି ଭାଲୁ, ମୁଁ କିଛି ବୁଝିପାରୁନି। ସେଇମାନେ ପଦପଦବୀରେ ରହି ଦେଶକୁ ଶାସନ ଦାୟିତ୍ୱ ନେଇଛନ୍ତି। ଧନ୍ୟ ମୋ ଦେଶ, ଧନ୍ୟ ମୋ ଶାସନ ପଦ୍ଧତି, ତା ଭିତରେ ମୁଁ ବି ଧନ୍ୟ। କିନ୍ତୁ ମୁଁ ଭଗବାନଙ୍କୁ ସତ ସତ ଇଏ କରୁଛି, ବରଂ ପଶୁ ତୁଲ୍ୟ ଜନମ ସବୁ ବହୁତ ଭଲ। ଏତେ ବାଧିଛି ସେ ଲେଡିଜ କି, କିନ୍ତୁ ଆମ ଆଇନ କହିବ ପ୍ରମାଣ କ'ଣ, ପ୍ରୁଫ କ'ଣ? ଆରେ ଗୋଟେ ଲୋକ ମାନସିକ ସ୍ତରରେ ଟର୍ଚର ନହେଲେ ସିଏ ଆତ୍ମହୁତି ଦେବା ପାଇଁ ଯିବ? କିନ୍ତୁ ଆଇନ କହିବ ପ୍ରମାଣ କଣ? ଏଇ ଦୁନିଆ, ହାଇରେ ଦୁନିଆ। ବଡ ବଡ ସାହେବ ମାନେ ବସିଛନ୍ତି, କହିବେ ପ୍ରମାଣ କଣ? ଆରେ ଆପଣଙ୍କର ଆଖି ଦିଟା ତ ଅଛି, ଦେଖିପାରୁଛନ୍ତି ଆପଣ, ସେ ଆଖି ଦିଟା ହଉଛି ପ୍ରମାଣ। ସତ ପାଖରେ ପ୍ରମାଣ କଣ ଥାଏ? ନିଆଁ ସତ୍ୟ, ଫେର ପ୍ରମାଣ କଣ? ନିଆଁ ଜଳୁଛି ବୋଲି ଦେଖୁଛନ୍ତି ଆପଣ, ଛୁଇଁନା ଫୁଟୁକା ହେଇଯାଉଛି ଦେଖୁଛନ୍ତି, ଫେର ପ୍ରମାଣ କଣ? What the ପ୍ରମାଣ? ଟା ଚିରନ୍ତନ ସତ୍ୟ, ତା ଦେହରେ ଆପଣ ଖୋଜିବେ ପ୍ରମାଣ କଣ? ସତ୍ୟ କଥା ପ୍ରମାଣ କଣ? ମୋ ହାତ କଟିଗଲା, ରକ୍ତ ବୋହୁଛି, ପ୍ରମାଣ କଣ?
ସୁନ୍ଦର ଭିଉ ନା? ସବୁଆଡ଼େ ସବୁଜ, ଯୁଆଡ଼େ ଦେଖିବ ସିଆଡ଼େ ସବୁଜିଆ।
ସବୁଜ ବନଲତା,
ସବୁଜ ଏ ଭୂଇଁ ନା କଣ? ସବୁଜ କାହିଁକି ଦେଖାଯାଉଛି? କୋଉ ଭଗବାନଙ୍କ ଆଶୀର୍ବାଦ ଇଏ?
ଆରେ ହଉଛି ଭଗବାନ ସ୍ୱୟଂ ହଉଛି ସବୁଜ। ସେ ଚାହିଁବେ ଫେର କଣ ଏଠି ପରିବର୍ତ୍ତନ କରିଦେବେ। ତେଣୁକରି ସିଏ ହଉଛନ୍ତି ସତ୍ୟ।
ଶିବ ସୁନ୍ଦର।
ସତ୍ୟଂ ଶିବ ସୁନ୍ଦର।
ଜାଳ ଦିଆହଉଛି ଏଠି। ଚାଷୀ ଭାଇ ମାନେ ନିଜର କିଏ କାହାର ଡ୍ରମ୍, କୋଉଠି ବୋତଲ, ଏଠି ବ୍ୟାଗ ସବୁ ରଖିକି ଯାଇଛନ୍ତି। ସିଏ ଆଉ ରହିବନି, ସେ ଘାସ ବୁଡ଼ିଯିବ ସବୁ।
ସିଏ ବଢିଆ ଘାସ ନା, ସିଏ ଘାସ ବଢିଆ ଘାସ।
ଘାସ ପୁଣି ବଢିଆ କଣ?
ଆଟା ବା ନୂଆ ଘାସଟା। ଏଇଟା ହେଉଛି ବିଲରେ ହୁଏ, ବିଲର ଶକ୍ତି ଦିଏ ବିଲକୁ। ଏ ଚିପି ଦଉନୁ ନସମା। ସେଇଟା କୁହନ୍ତି କଣ କନି ନୂଆ ଆଣିଆ।
ପୂର୍ବ ଭିଡ଼ିଓରେ ଦେଖେଇଥିଲି ତଳା କିଆରି। ଏ ଦେଖନ୍ତୁ, ତଳା ଏଠି ପଡ଼ିଛି, ଗଛ ବଡ଼ ହେଇଗଲାଣି। ଇଏ ଜାଳ ଦଉଛି ଏଠି ଆମର କୁଞ୍ଜାନ୍ନା, କୁଞ୍ଜାନ୍ନା ଟ୍ରାକ୍ଟର। ଇଏ ଯେତିକି ଟ୍ରାକ୍ଟର ଚଲେଇଲା ବାଲା ଅଛନ୍ତି, ଇଏ ସବୁଠାରୁ ଏକ୍ସପର୍ଟ। ତ ଏଇଠି ଅଛି। ତ ମୁଁ ଭିଡ଼ିଓ ଟିକେ କରିପାରିଲିନି, କାରଣ ଆମ ଆଡ଼େ କରେଣ୍ଟ ନଥିଲା, କିଛି ସମୟ ଲାଇନ୍ ନଥିଲା, ଚାର୍ଜ ବି ନଥିଲା। ଚାର୍ଜ କଲା ପରେ ହିଁ ମୁଁ ଭିଡ଼ିଓ କରୁଛି। ତ ଅଧାରୁ ଆପଣଙ୍କୁ ଦେଖେଇଲି, ପୁରା ସରିଗଲାଣି କାମ। ଦହିବରା ସାଙ୍ଗରେ ଆଳୁଦମ ବି କରିବାର ଥିଲା। ମା ଏବେ ଯେହେତୁ ତାକୁ ଡାଇବେଟିସ୍ ପାଖାପାଖି ଅଛି, ତ ଆମେ ଆଳୁ ଚିନି ତାକୁ ଦଉନୁ। ତ ସେଇ ପାଇଁ ଆଳୁ କଷା କରିବାର ଥିଲା ଦହିବରା ସାଙ୍ଗରେ। ତ ଆଳୁ କଷାକୁ ସ୍କିପ୍ କରାଗଲା, ଖାଲି କରାହେଇଛି ଦହିବରା। ଯେଉଁ ଦହିବରା, ଯେଉଁ ବରା ଅଣା ହେଇଥିଲା, ବରାଟା କିଛି ପାଣିରେ ଭେଦିକି ରଖାହେଇଛି ନରମ ହେବା ପାଇଁ। ଆଉ ଏଠି ଦହି ସହିତ ଆମର ଯେଉଁ ଭୃଷଙ୍ଗ ପତ୍ର, ଲଙ୍କା, ସୋରିଷ ଛୁଙ୍କ ରଖାହେଇଛି। ଆଉ ତା ସହିତ ପଡ଼ିଛି କ'ଣ? ଚଟପଟା କିଛି ମସଲା ପଡ଼ିଛି, ଜଲଜିରା ପଡ଼ିଛି, ବ୍ଲାକ୍ ସଲ୍ଟ ପଡ଼ିଛି। କଡ଼ାରେ କେବେ ଦହି ପକେଇବେନି ଛୁଙ୍କ ଦେଲାବେଳେ। ମାନେ ଯେଉଁ ଛୁଙ୍କ ଥିବ ତାକୁ ଦେଲା ପରେ ଆଣିକି ଦହି ସହିତ ମିଶେଇବେ। କଡ଼ାରେ ପକେଇଲେ କ'ଣ ହେବ ନା, ଦହିଟା ଫାଟିଯିବ। ଫାଟିଗଲେ କ'ଣ ହେବ ନା, ମେଞ୍ଚା ମେଞ୍ଚା ହେଇଯିବ, ଦହିର କୌଣସି ଟେଷ୍ଟ ରହିବନି। ଦେଖିବା କେମିତି ଲାଗୁଛି କ'ଣ। କିଛି ସମୟ ପରେ, ଅଧଘଣ୍ଟା ବର୍ତ୍ତମାନ ଭେଦିକି ରହିବ। ଭେଦିକି ରହିଲା ପରେ ତା ସହିତ ଆଡ଼୍ ହେବ।